ନମସ୍କାର। ଶୁଳ୍କ ଯୁଦ୍ଧ ନେଇ ଭାରତ ଓ ଆମେରିକାର ତିକ୍ତତା ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସମ୍ପର୍କକୁ ନେଇ ଟ୍ରମ୍ପ କହିଛନ୍ତି ଯେ, ମୋଦୀ ମୋର ଜଣେ ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦୀ ମହାନ, ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ହେଲେ ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର। ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ସେପଟେ ଏନେଇ ମୋଦୀ କହିଛନ୍ତି ଯେ, ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଓ ଆମର ସମ୍ପର୍କର ସକାରାତ୍ମକ ମୂଲ୍ୟବୋଧକୁ ହୃଦୟର ସହିତ ପ୍ରଶଂସା କରୁଛୁ। ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଭାରତ ଓ ଆମେରିକା ଏକ ଅତ୍ୟନ୍ତ ସକାରାତ୍ମକ ଓ ଦୂରଦୃଷ୍ଟି ସମ୍ପନ୍ନ ବ୍ୟାପକ ସହ ବିଶ୍ୱ ରଣନୀତିକର ରହିଛି ସହଭାଗିତା।